ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଥିବାବେଳେ ଶନିବାର ଶାସକ ଦଳ ତୃଣମୂଳ କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା 83 ବର୍ଷୀୟ ବିଜେପି ନେତା ଯଶବନ୍ତ ସିହ୍ନା। ଶନିବାର କୋଲକାତା ସ୍ଥିତ ତୃଣମୂଳ ଭବନରେ ବରିଷ୍ଠ ନେତା ଡେରେକ୍ ଓବ୍ରାଇନ୍, ସୁଦୀପ ବନ୍ଦୋପାଧ୍ୟାୟ, ସୁବ୍ରତ ମୁଖାର୍ଜୀ ପ୍ରମୁଖଙ୍କ ଉପସ୍ଥିତିରେ ଟିଏମ୍‌ସିରେ ସାମିଲ ହେବା ପରେ ସେ ବିଜେପି ଏବଂ ଏହାର ନେତୃତ୍ୱକୁ ଅତ୍ୟନ୍ତ କଡ଼ା ଶବ୍ଦରେ ଭର୍ତ୍ସନା କରିଛନ୍ତି। ଦିବଂଗତ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରରେ ଅର୍ଥମନ୍ତ୍ରୀ ଥିବା ଶ୍ରୀ ସିହ୍ନା କହିଛନ୍ତି, କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଅଧୀନରେ ଦେଶ ଏବେ ଏକ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇଛି। ଗଣତନ୍ତ୍ର ବିପଦରେ ପଡ଼ିଯାଇଛି। ଗଣତନ୍ତ୍ରର ଶକ୍ତି ଗଣତନ୍ତ୍ରରେ ରହିଥିବା ଅନୁଷ୍ଠାନଗୁଡ଼ିକର ଶକ୍ତିରେ ନିହିତ ରହିଯାଇଛି। ନ୍ୟାୟପାଳିକାଠାରୁ ଆରମ୍ଭ କରି ତଦନ୍ତ ସଂସ୍ଥାଗୁଡ଼ିକ ଏବେ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଛନ୍ତି। ସୁତରାଂ ଲଗାମ ଛଡ଼ା ବିଜେପିକୁ ନିୟନ୍ତ୍ରଣକୁ ଆଣିବାକୁ ହେବ। 1998ରୁ 2004 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ କେନ୍ଦ୍ର ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିବା ସିହ୍ନା କହିଛନ୍ତି, ବାଜପେୟୀଙ୍କ ସମୟରେ ବିଜେପି ସହମତି ଭିତରେ ବିଶ୍ୱାସ କରୁଥିଲା, ମାତ୍ର ଆଜିର ସରକାର ଚିନ୍ତାଧାରାକୁ ଭାଙ୍ଗିବା ଏବଂ ଜିତିବାରେ ବିଶ୍ୱାସ କରୁଛି। ବିଜେପିର ଏବେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କ ଅହଙ୍କାରପୂର୍ଣ୍ଣ ନୀତି ଯୋଗୁଁ ବିଜେପି ସହ ଦୀର୍ଘ ଦିନର ସହଯୋଗୀ ଦଳଗୁଡ଼ିକ ସମ୍ପର୍କ ଛିନ୍ନ କରିବାକୁ ବାଧ୍ୟ ହେଉଛନ୍ତି। ଏହି ମର୍ମରେ ଆଜି ବିଜେପି ସହ କିଏ ଛିଡ଼ା ହୋଇଛି ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଏତଦ୍‌ବ୍ୟତୀତ କୃଷି ଆଇନ ଭଳି ଅତ୍ୟନ୍ତ ସ୍ପର୍ଶକାତର ଏବଂ କୃଷକ ମାରଣ ନୀତି ଲାଗୁ କରିବାକୁ ଚେଷ୍ଟା କରୁଥିବା ବିଜେପି ସରକାର ନିଜ ପାଇଁ ନିଜେ ଗାତ ଖୋଳୁଛି ବୋଲି ସିହ୍ନା କହିଛନ୍ତି। ସିହ୍ନାଙ୍କ କହିବା ଅନୁସାରେ ପଶ୍ଚିମବଙ୍ଗ ନିର୍ବାଚନ ଉପରେ ଏବେ ସମଗ୍ର ଦେଶବାସୀଙ୍କ ନଜର ରହିଛି। ତେବେ ଏଠାରେ ଜଣେ ବାଘୁଣୀ ସମ୍ମୁଖରେ ଦୁଇ ମାଙ୍କଡ଼ ନାଚ କରୁଛନ୍ତି। ସେଠାରେ ମମତାଙ୍କୁ ବାଘୁଣୀ ବୋଲି ଅଭିହିତ କରିଛନ୍ତି, ମାତ୍ର ଦୁଇ ମାଙ୍କଡ଼ କିଏ ସେ ନେଇ କିଛି କହିନାହାନ୍ତି। ସେ କହିଛନ୍ତି, ବିଜେପିକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ବଙ୍ଗଳାବାସୀ ନିଷ୍ପତ୍ତି ନେଇଛନ୍ତି। ଟିଏମ୍‌ସି ବିଜେପିକୁ କଡ଼ା ଜବାବ ଦେବାକୁ ସକ୍ଷମ ଅଛି। ଟିଏମ୍‌ସିରେ ସାମିଲ ହେବାର ସୁଯୋଗ ଦେଇଥିବାରୁ ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମମତାଙ୍କ ସମ୍ପର୍କରେ ସେ ବିଗତ ଦିନର ଏକ ଘଟଣାକୁ ବର୍ଣ୍ଣନା କରି କହିଛନ୍ତି ଯେ 1999ରେ କାନ୍ଦାହାର ବିମାନ ଅପହରଣ ସମୟରେ ମମତା କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଏହି ସମୟରେ ସେ ନିଜକୁ ବନ୍ଧକ ରଖି ସମୁଦାୟ 171 ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଛାଡ଼ିଦେବାକୁ ପାକିସ୍ତାନୀ ଆତଙ୍କବାଦୀଙ୍କୁ ପ୍ରସ୍ତାବ ଦେଇଥିଲେ। ଦେଶବାସୀଙ୍କ ପାଇଁ ବଳିଦାନ ଦେବାକୁ ପ୍ରସ୍ତୁତ ହୋଇଯାଇଥିବା ମମତାଙ୍କ ସମ୍ପର୍କରେ ଏ ପ୍ରକାର ସୂଚନା ଦେଇ ଶ୍ରୀ ସିହ୍ନା ଏକ ନୂଆ ଚର୍ଚ୍ଚାର ପ୍ରସଙ୍ଗ ସୃଷ୍ଟି କରିଛନ୍ତି। ସୂଚନାଯୋଗ୍ୟ ଯେ ପାକିସ୍ତାନ ସମର୍ଥିତ ଏକ ଆତଙ୍କବାଦୀ ଗୋଷ୍ଠୀ ଏକ ଭାରତୀୟ ବିମାନକୁ ଅପହରଣ କରି ଆଫଗାନିସ୍ତାନର କାନ୍ଦାହାରକୁ ନେଇଯାଇଥିଲେ। ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ଭାରତ ସରକାର ସେମାନଙ୍କ ଦାବି ଅନୁସାରେ ମାସୁଦ ଆଝାର ସମେତ ତିନି କୁଖ୍ୟାତ ଆତଙ୍କବାଦୀ ସଂଗଠନ ମୁଖ୍ୟଙ୍କୁ ମୁକ୍ତ କରିବାକୁ ବାଧ୍ୟ ହୋଇଥିଲେ। ଏସବୁ ମଧ୍ୟରେ ଶ୍ରୀ ସିହ୍ନା ଟିଏମ୍‌ସିରେ ଯୋଗଦାନ ଦଳର କର୍ମୀଙ୍କ ମନରେ ଜୋଶ ଭରିଦେବ ବୋଲି ରାଜନୈତିକ ମହଲରେ ଆଲୋଚନା ହୋଇଛି। ଶ୍ରୀ ସିହ୍ନା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଅର୍ଥ ଓ ବୈଦେଶିକ ବ୍ୟାପାର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିଲେ। ତେବେ ସେ ଦୀର୍ଘ ଦିନ ଧରି ଅସନ୍ତୁଷ୍ଟ ରହିବା ପରେ 2018ରେ ବିଜେପି ଛାଡ଼ିଥିଲେ। ବିଜେପି ଛାଡ଼ିବା ପରଠାରୁ ସେ ନିୟମିତ ଭାବେ କେନ୍ଦ୍ର ସରକାରଙ୍କ ନୀତି ଓ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇ ଆସୁଛନ୍ତି। ଅନ୍ୟପକ୍ଷେ ମମତା ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ବିଜେପିର ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଶ୍ରୀ ସିହ୍ନା। ମମତାଙ୍କୁ ନିର୍ବାଚନୀ ପ୍ରଚାରଠାରୁ ଦୂରେଇ ରଖିବାକୁ ବିଜେପି ନେତା ଏ ପ୍ରକାର କୁତ୍ସିତ କାମ କରିଛନ୍ତି ବୋଲି ସେ କହିଛନ୍ତି। ତେବେ ମମତା ଜଣେ ବାଘୁଣୀ, ଏ ପ୍ରକାର ଛୋଟମୋଟ ଘଟଣାରେ ମମତା ଡରିଯିବା ମହିଳା ନୁହନ୍ତି। ବିଗତ ଦିନରେ ସେ ମମତାଙ୍କୁ ଜଣେ ଲଢ଼ୁଆ ନେତ୍ରୀ ଭାବେ ଦେଖିଥିଲେ। ଆଜି ବି ମମତା ରାଜ୍ୟ ତଥା ଦେଶବାସୀଙ୍କ ପାଇଁ ସେହି ଲଢ଼ୁଆ ନେତ୍ରୀ ରହିଛନ୍ତି। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ମଇଦାନକୁ ଓହ୍ଲାଇବେ ବୋଲି ଆଶା ବ୍ୟକ୍ତ କରିଛନ୍ତି Shri Sinha. Bureau report, Aftab news.